ଅଧିକ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା କାହା କାହା ମାଧ୍ୟମରେ ପ୍ରଭୁ ଭୋଜନ କରିଥାନ୍ତି। ସଂସାର ପ୍ରଭୁ ହିଁ ସୃଷ୍ଟି କରିଛନ୍ତି, ତା ଦେହରେ ସବୁ କେତେ ନୀତି ନିୟମ, ହଁ, ରୁଲ୍ ରେଗୁଲେସନ୍, ଯେମିତି ଆମର ସମ୍ବିଧାନରେ ସବୁ ଅଛି, ସେମିତି ପ୍ରଭୁଙ୍କର ଦରବାରରେ ବି ଅଛି ରୁଲ୍ ରେଗୁଲେସନ୍। କ'ଣ କଲେ ଆମେ ପୁଣ୍ୟ ପାଇବା, କ'ଣ କଲେ ପାପ। ତେଣୁ ଆମେ ଏସବୁ ଜାଣିବା କଥା। ପ୍ରଥମେ ବ୍ରାହ୍ମଣକୁ ଭୋଜନ ଦେବ। ବ୍ରାହ୍ମଣ ଭୋଜନ କଲେ ପ୍ରଭୁ ପ୍ରତ୍ୟକ୍ଷରେ ପ୍ରଭୁ ହିଁ ଖାଇଥାନ୍ତି। ଆଉ ବ୍ରାହ୍ମଣକୁ ଆମେ ଯେକୌଣସି କାମ କଲେ ଆଗେ ବ୍ରାହ୍ମଣକୁ ଡାକୁଛେ, ବିଶେଷ କରି ଶୁଭ କାମରେ ତ ଡାକୁଛେ, କିନ୍ତୁ ଅଶୁଭ କାମରେ ବ୍ରାହ୍ମଣଙ୍କ ବିନା କିଛି କାମ ହେବ ନାହିଁ। ବ୍ରାହ୍ମଣ ଭୋଜନ ନହେଲେ ଆମର ସେ କାର୍ଯ୍ୟ ସିଦ୍ଧି ନୁହେଁ। ତେଣୁ ଆମେ ସମସ୍ତେ ଲକ୍ଷ୍ୟ କରିବା, ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ ପ୍ରଭୁ ଖାଇଥାନ୍ତି। ତାପରେ ଯଜ୍ଞ, ଆମେ ଯେଉଁ ଯଜ୍ଞ କରୁଛେ, ସେ ଯଜ୍ଞରେ ଘିଅରେ ଆହୁତି ଦିଆହେଉଛି ଠାକୁରଙ୍କୁ, ସ୍ୱାହା ସବୁ ଠାକୁରଙ୍କ ନାଁ କହି କରାହେଉଛି, ସେଥିରେ ପ୍ରଭୁ ବି ଭୋଜନ କରିଥାନ୍ତି, ପ୍ରଭୁ ସନ୍ତୁଷ୍ଟ ହେଇଥାନ୍ତି। ତାପରେ ଅତିଥି ଆଉ ପ୍ଲସ୍ କ୍ଷୁଧାର୍ଥ ଭୋକିଲା ଲୋକ, ତାଙ୍କୁ ଆମେ ଯଦି ସନ୍ତୁଷ୍ଟ କରିବା ତାହେଲେ ପ୍ରଭୁ ହିଁ ତାଙ୍କରି ମାଧ୍ୟମରେ ପ୍ରଭୁ ହିଁ ଖାଇଥାନ୍ତି, ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ତାପରେ ପିତୃପୁରୁଷ, ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦଉଛେ। ଶ୍ରାଦ୍ଧ ଦେଲେ ସେ ପିତୃପୁରୁଷଙ୍କୁ ଆମେ ଯେଉଁ ଶ୍ରାଦ୍ଧଟା ଦଉଛେ, ସେ ଭଗବାନ ହିଁ ଖାଇଥାନ୍ତି। ପିତୃପୁରୁଷ ଶାନ୍ତି ହେବେ ହେଲେ, ପିତୃପୁରୁଷ ଶାନ୍ତି ମାନେ ଭଗବାନ ଶାନ୍ତି ହେବେ। ଭଗବାନ ଶାନ୍ତି ହେଲେ କ'ଣ ହବ? ପିତୃପୁରୁଷଙ୍କୁ ଭଲ ଗତି ଦେବେ ନା ନାଇଁ? ଆମେ ଶ୍ରାଦ୍ଧ ଅର୍ଥ କ'ଣ? ଶ୍ରଦ୍ଧାରେ ଶ୍ରାଦ୍ଧ ଦଉଛେ ପିତୃପୁରୁଷଙ୍କର ଉନ୍ନତି ପାଇଁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ। ତେଣୁ ଯେତେବେଳେ ଆମେ ଦେଲେ ପିତୃପୁରୁଷଙ୍କୁ ଶ୍ରାଦ୍ଧ, ଭଗବାନ ଅଲ୍ଟିମେଟ ଭଗବାନ ହିଁ ଖାଇଲେ, ପିତୃପୁରୁଷଙ୍କୁ ଭଲ ଗତି ଦେବେ। ତାପରେ ଆସିଲେ ଗୋମାତା। ଗାଈଙ୍କି ଯଦି ଆମେ ଖାଇବାକୁ ଦେବା ତାହେଲେ ଭଗବାନ ହିଁ ଖାଇଥାନ୍ତି। ଗାଈଙ୍କର ଲୋମ ମୂଳରେ 33 କୋଟି ଦେବତା ବାସ କରନ୍ତି ଗାଈଙ୍କ ଲୋମ ମୂଳରେ। ତେଣୁ ଗାଈଙ୍କି ଆମେ ସେବା କଲେ, ଖାଇବାକୁ ଦେଲେ ଭଗବାନ ହିଁ ତାଙ୍କ ମାଧ୍ୟମରେ ଖାଇଥାନ୍ତି, ସନ୍ତୁଷ୍ଟ ହୁଅନ୍ତି। ଆମକୁ ଭଲ, ଆମେ ଏଇସବୁ କର୍ମ କଲେ ଆମର ଜୀବନ ଆଗେଇ ଯିବ, ଆମ ଆତ୍ମା ଉପରକୁ ଉଠିବ, ହଁ, ଆମର ପୁଣ୍ୟ ହେବ। ସେଥିପାଇଁ ଆମେ ସମସ୍ତେ ଏଇସବୁ ପ୍ରତି ଧ୍ୟାନ ଦେବା, ହଁ, ଆଉ କରିବା। ଜୟ ଜଗନ୍ନାଥ।